ମୌତ କା କୁଆଁ ବା ମୃତ୍ୟୁର କୂଅ, ବେଳେବେଳେ ଏହି ଖେଳ ପାଲଟିଯାଏ କାଳ। ମନୋରଞ୍ଜନ ଓ ଦୁଃସାହସ ନେଇଯାଏ ଜୀବନ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଜୟପୁର ସହରରେ। ମୀନା ବଜାରରେ ମୌତ କା କୁଆଁ ଖେଳ ଚାଲିଥିବା ବେଳେ ଘଟିଲା ଏହି ଅଘଟଣ, ଯେଉଁଥିରେ ଡେୟାର ଡେଭିଲ୍ ଶୋ ଦେଖାଉଥିବା ଷ୍ଟଣ୍ଟମ୍ୟାନଙ୍କ ଜୀବନ ଚାଲିଯାଇଛି। ସ୍ଥାନ ଜୟପୁର ଗାନ୍ଧୀ ପଡ଼ିଆ, ସମୟ ରାତି 9ଟାରୁ 9:30। ଖଚାଖଚ ଭିଡ଼ ଭିତରେ ଚାଲିଥାଏ ଦୁଃସାହସିକ ଖେଳ ମୌତ କା କୁଆଁ। ଦର୍ଶକଙ୍କ କରତାଳି ଭିତରେ କୂଅ ଭିତରେ ଷ୍ଟଣ୍ଟମ୍ୟାନ୍ ଦେଖାଉଥାନ୍ତି ଡେୟାର ଡେଭିଲ୍ ଶୋ। ଦ୍ରୁତ ଗତିରେ ମାଡ଼ି ଚାଲିଥାଏ ଦୁଇଟି କାର୍ ଓ ଏକାଧିକ ବାଇକ୍। ହଠାତ୍ ଗୋଟିଏ କାର୍ର ବେଗ କମିବାରେ ଲାଗିଲା ଆଉ ଟ୍ରାକ୍ରୁ ତଳକୁ ଖସି ଆସିଥିଲା କାର୍। ଠିକ୍ ଏତିକି ବେଳେ ପଛରୁ ଆସୁଥିବା ବାଇକ୍ କାର୍ ସହ ଧକ୍କା ହୋଇଥିଲା ଆଉ କଚାଡ଼ି ହୋଇ ପଡ଼ିଥିଲେ ବାଇକ୍ ଆରୋହୀ। ଏମିତିକି କାର୍ ବି ବାଇକ୍ ଚାଳକଙ୍କ ଉପରେ ଚଢ଼ିଯାଇ ଓଲଟି ପଡ଼ିଥିଲା।
ବାଇକ୍ ପଡ଼ିଲା ପରେ କାର୍ଟି ତାର ଉପରେ ପଡ଼ିଯାଇଥିଲା, ମୁଣ୍ଡ ବି ତାର ଦବି ଯାଇଥିଲା। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏହା ମୃତ୍ୟୁ ହେଲା ପରେ ଖେଳକୁ ବନ୍ଦ କରି ଦିଆଯାଇଛି। ତା ସହିତ ସେମାନଙ୍କୁ ଯେତେବେଳେ ମେଡିକାଲ ନିଆଗଲା, ସେଥିରେ ମୃତ୍ୟୁ ଘୋଷଣା କରାଗଲା ବୋଲି ଯାହା ସୂଚନା ଆମକୁ ମିଳୁଛି।
କୂଅର କାନ୍ଥରୁ ଖସି ପଡ଼ିଲା କାର୍ ଓ ବାଇକ୍। ମୃତ୍ୟୁର କୂଅ ଖେଳରେ ଟଳି ପଡ଼ିଲେ ଖେଳାଳି। ସ୍ତବ୍ଧ ହୋଇଯାଇଥିଲା ପୁରା ମାହୋଲ। ଷ୍ଟଣ୍ଟ ଦେଖାଉଥିବା ବାଇକ୍ ଚାଳକ ଜିତୁ ସିଂଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଗଲା। ହେଲେ ସେତେବେଳକୁ ଜୀବନ ଓ ମୃତ୍ୟୁର ଖେଳ ଦେଖାଉଥିବା ଏହି ସାହସୀ ଖେଳାଳି ଜୀବନ ଯୁଦ୍ଧରେ ହାରିଯାଇଥିଲେ। ହେଲେ କ୍ୟାମେରାରେ କଏଦ ହୋଇସାରିଥିଲା ମୃତ୍ୟୁର ଏହି ଲାଇଭ୍ ଚିତ୍ର।
मेरा गाड़ी स्लो हो गया। जब हम मारुति चला रहे थे, मेरा गाड़ी स्लो हो गया और मेरा गाड़ी ससरने लगा, नीचे आने लगा, तो पीछे से आके ठोक दिया। फिर गाड़ी नीचे आया, जीतू का गिर गया। हम मेरा गाड़ी भी नीचे आके पलट गया, नीचे जमीन में आके।
ଗୁଡ଼ିଆ ମାରୁତି ସର୍କସ ଦ୍ୱାରା ପରିଚାଳିତ ଏହି ଡେୟାର ଡେଭିଲ୍ ଶୋର ଦୁର୍ଘଟଣା ପଛରେ ଏକ ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି। ଦ୍ରୁତ ଗତିରେ ଚାଲୁଥିବା କାର୍ ଭିତରୁ ଚାଳକ ବାହାରି ଦର୍ଶକଙ୍କଠାରୁ ଟଙ୍କା ନେବା ପାଇଁ ଉଦ୍ୟମ କରୁଥିଲେ, ଯାହାଫଳରେ କାର୍ଟିର ବେଗ କମି ଯାଇଥିଲା ଆଉ ତଳକୁ ଖସି ଆସିଥିଲା ଗାଡ଼ି। ଠିକ୍ ସେତିକି ବେଳେ ପଛପଟୁ ବାଇକ୍ ନେଇ ଆସୁଥିବା ଷ୍ଟଣ୍ଟମ୍ୟାନ୍ ଜିତୁ ସିଂଙ୍କ ବାଇକ୍ କାର୍ରେ ଜୋରଦାର ଧକ୍କା ହୋଇଥିଲା।
ଏନ୍ଜୟରେ ସେମାନେ ଯୋଉ ପଇସା ଏମିତି ଧରୁଥିଲେ ନାଇଁ କି, ସେମାନେ ତାଙ୍କର ଷ୍ଟଣ୍ଟମ୍ୟାନ୍ ତ ତାଙ୍କର ଏମିତି ଆସି ଧରି ନେଇଯାଉଥିଲେ ପଇସା ଗୁଡ଼ିକ।
ବିଭିନ୍ନ ପ୍ରକାର ଷ୍ଟଣ୍ଟ କରିବା ପାଇଁ ଯାହା ସବୁ ସରଞ୍ଜାମ ଆବଶ୍ୟକତା ପଡୁଛି, ସେସବୁ ପରିଧାନ କରୁଛନ୍ତି। ସେସବୁ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟବହାର କରୁଥିଲା ଭଳି ଏହି ଜାଗାରେ କିଭଳି ବ୍ୟବହାର କରାନିଆଗଲା, ତାକୁ ନେଇକି ମଧ୍ୟ ଉଠିଛି ପ୍ରଶ୍ନ। ତାମାନେ ସିଧାସଳଖ ଆମେ କହିପାରିବା, ଅନୁମତି ଦେବା ସମୟରେ ଏସବୁ ଦୃଷ୍ଟିକୋଣରୁ ଅଣଦେଖା କରାଯାଇଛି, ଯାହାଫଳରେ କି ଜଣେ ଷ୍ଟଣ୍ଟମ୍ୟାନର ଜୀବନ ଗଲା। ମୌତ କୁଆଁ ପରିସରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।